ପବ୍ଲିକ ରାଇଟ ଆସୋସିଏସନ୍ ତରଫରୁ ଆଲୋକର ପର୍ବ ଦୀପାବଳିକୁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆସୋସିଏସନର ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତିର୍ମୟୀ ପଣ୍ଡା ଓ ରାଜ୍ୟ ମହିଳା ଶାଖା ସଭାନେତ୍ରୀ ଶ୍ରୀମତୀ ପଙ୍କଜିନୀ ବେହୁରାଙ୍କ ତତ୍ତ୍ୱାବଧାନରେ ଖାରବେଳ ନଗର ବିଗ୍ ବଜାର ନିକଟସ୍ଥ ନିଖିଳ ଅନ୍ଧ ବଧିର ସେବାଶ୍ରମରେ ଛୋଟ ଛୋଟ ଦିବ୍ୟାଙ୍ଗ ପିଲାମାନଙ୍କ ସହ ପାଳନ କରାଯାଇଥିଲା। ଏହି ଦୀପାବଳି ପର୍ବକୁ ଏକ ନିଆରା ଢଙ୍ଗରେ ପାଳନ କରିବାକୁ ଆସୋସିଏସନ ତରଫରୁ ଦିବ୍ୟାଙ୍ଗ ପିଲାମାନଙ୍କ ମଧ୍ୟରେ ହସଖୁସିର ବାତାବରଣ ସୃଷ୍ଟି କରି ଗୀତ ନାଚ ମାଧ୍ୟମରେ ଶୁଖିଲା ଖାଦ୍ୟ, ଫଳ ଆଦି ବଣ୍ଟନ କରି ସେମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ପ୍ରୟାସ କରାଯାଇଥିଲା। ଏହି ହୃଦୟସ୍ପର୍ଶୀ କାର୍ଯ୍ୟକ୍ରମରେ ଆସୋସିଏସନର ସଦସ୍ୟା ତଥା କଲ୍ୟାଣୀ ପବ୍ଲିକ ସ୍କୁଲର ପ୍ରତିଷ୍ଠାତ୍ରୀ ଶ୍ରୀମତୀ କଲ୍ୟାଣୀ ବାରିକ, ଆଇନଜୀବୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ, ସୁବାସିନୀ ମହାନ୍ତି, ସିନି ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳିତ କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।